ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ନଡ଼ିଆ ଚଟଣି ଏବଂ ବାଦାମ ଚଟଣି। ଆମେ ଫାର୍ଷ୍ଟ ଚଟଣି କରିବା ନଡ଼ିଆ ଚଟଣି। ସେଥିପାଇଁ ମୁଁ ନଡ଼ିଆକୁ ଏଠି କରିକି ରଖିଦେଇଛି ଏବଂ ବାଦାମକୁ ମୁଁ ଡ୍ରାଏ ରୋଷ୍ଟ କରିକି ତା'ର ଚୋପା କାଢ଼ି ଦେଇଛି ଏବଂ ଦୁଇଟି କଞ୍ଚା ଲଙ୍କା, ଦୁଇଟି ରସୁଣ କୋଲା ଏବଂ ପିଆଜ ଦୁଇଟି ଏମିତି ଛୋଟ ଛୋଟ ଏବଂ ବୁଟ ଡାଲିକୁ ମୁଁ ଡ୍ରାଏ ରୋଷ୍ଟ କରିକି ପାଣିରେ 5ରୁ 10 ମିନିଟ୍ ଭିଜେଇକି ରଖିଥିଲି ଏବଂ କିଛି ତେନ୍ତୁଳି। ବ୍ଲେଣ୍ଡ କରିବା ପାଇଁ ମୁଁ ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛି। ଆମେ ପ୍ରଥମେ ନଡ଼ିଆକୁ ପକାଇବା। ବାଦାମ ମୁଁ 2 ଚାମଚ ନେଉଛି ଏବଂ ବୁଟ ଡାଲି 2 ଚାମଚ, ଲଙ୍କା, ରସୁଣ, ପିଆଜର ଗୋଟେ ଦୁଇଟା ପାଖଡ଼, ସ୍ୱାଦ ଅନୁସାରେ ଲୁଣ, ତେନ୍ତୁଳି ଏଠି ମୁଁ ଗୋଟେ ବଡ଼ ଚାମଚ ଦେଉଛି। ଅଳ୍ପ ପାଣି ଦେବା ଏବଂ ୟାକୁ ଆମେ ବ୍ଲେଣ୍ଡ କରିଦେବା। ୟାକୁ ମୁଁ ପୁରା ସ୍ମୁଥ୍ ବ୍ଲେଣ୍ଡ କରିଦେଇଛି ଏବଂ ୟାକୁ ଗୋଟେ ବଡ଼ ବଲ୍କୁ ମୁଁ କାଢ଼ି ଦେଉଛି। ଆମେ ନଡ଼ିଆ ଚଟଣିକୁ ତଡ଼କା ଦେବା ପାଇଁ ମୁଁ ତେଲ ଦେଉଛି। ତେଲ ଗରମ ହେଇଗଲାଣି, ଏବେ ଆମେ ସୋରିଷ ଦେବା ହାଫ୍ ଟି ସ୍ପୁନ୍। ଶୁଖା ଲଙ୍କା ଦୁଇଟି, ଏବଂ ଭୃସଙ୍ଗ ପତ୍ର, ଏବେ ଆମେ ତଡ଼କାକୁ ଚଟଣି ଉପରେ ଦେବା। ନଡ଼ିଆ ଚଟଣି ରେଡ଼ି ହେଇଯାଇଛି। ଏବେ ମୁଁ ବାଦାମ ଚଟଣି କରିବି। ବାଦାମ ଚଟଣି କରିବା ପାଇଁ ମୁଁ ଏଠି ବାଦାମକୁ ଡ୍ରାଏ ରୋଷ୍ଟ କରିକି ତା'ର ଚୋପା କାଢ଼ି ଦେଇଛି ଏବଂ କଢ଼େଇ ଗୋଟେ ଗରମ କରିଦେଇଛି। କଢ଼େଇ ଗରମ ହେଇଗଲାଣି, ଆମେ ଅଳ୍ପ ତେଲ ଦେବା। କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ଉରଦ ଡାଲ ଦେବା ଗୋଟେ ସ୍ପୁନ୍, ବୁଟ ଡାଲି, ଲଙ୍କା ଦୁଇଟି, ରସୁଣ। ୟାକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବା ଏବଂ ମୁଁ ଏଇଠି ଡ୍ରାଏ ରୋଷ୍ଟେଡ଼ ବାଦାମକୁ ଦେଉଛି। ତେନ୍ତୁଳି 2 ଚାମଚ ହେବ, ସ୍ୱାଦ ଅନୁସାରେ ଲୁଣ, ଏବଂ ଅଳ୍ପ ପାଣି ଦେବା ଏବଂ ୟାକୁ ଆମେ ସ୍ମୁଥ୍ ପେଷ୍ଟ ତିଆରି କରିବା।
ବାଦାମ ଚଟଣିକୁ ମୁଁ ପୁରା ସ୍ମୁଥ୍ ପେଷ୍ଟ ତିଆରି କରିଦେଇଛି ଏବଂ ୟାକୁ ଆମେ ତଡ଼କା ଦେବା। ବାଦାମ ଚଟଣି ରେଡ଼ି ହେଇଯାଇଛି। ଯଦି ଏ ରେସିପି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।